ପରବର୍ତ୍ତୀ ଆଲୋଚନାକୁ ଆସିବା, ମକର ସଂକ୍ରାନ୍ତି 14ରେ ନା 15ରେ। ଯଦିଓ ଏହାକୁ ନେଇ ଟିକେ ଦ୍ୱନ୍ଦ୍ୱ ରହିଥିଲା, କିନ୍ତୁ ଏବେ ତାହା ସ୍ପଷ୍ଟ ହୋଇପାରୁଛି, କାହିଁକିନା ଯେଉଁମାନେ ପଞ୍ଜିକାର ରହୁଛନ୍ତି ସେମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ଆଣିଛୁ ଏବଂ ସେମାନେ ଯାହା କହୁଛନ୍ତି ଯେ 14 ତାରିଖ ଦିନ ପାଳନ କରାଯିବ ଚଳିତ ବର୍ଷର ମକର ସଂକ୍ରାନ୍ତି। ତେଣୁ ମକର ସଂକ୍ରାନ୍ତି 2025କୁ ନେଇକି ଯେଉଁ ଦ୍ୱନ୍ଦ୍ୱ ରହିଥିଲା ତାହା ଦୂର ହୋଇପାରୁଛି, ଯାହା ଆମେ କହିପାରିବା ଯେ ମକର ସଂକ୍ରାନ୍ତି କେବେ ବୋଲି ସମସ୍ତେ, କାହିଁକିନା 2 ଦିନ ଧରି ପଡ଼ୁଛି ବୋଲିକି କୋଉଠି ନା କୋଉଠି ଦ୍ୱନ୍ଦ୍ୱ ରହୁଥିଲା ଏବଂ ଚଳିତ ବର୍ଷ ମକର ସଂକ୍ରାନ୍ତି 14 ଜାନୁଆରୀରେ ପାଳନ କରାଯିବ ବୋଲି ସ୍ପଷ୍ଟ କରାଯାଇଛି। ଏହି ଦିନ ସୂର୍ଯ୍ୟ ଭଗବାନ ମକର ରାଶିରେ ପ୍ରବେଶ କରିବେ ଏବଂ ମକର ସଂକ୍ରାନ୍ତି ଦିନ ସ୍ନାନ, ଦାନ ଏବଂ ପୂଜାର ବିଶେଷ ମହତ୍ତ୍ୱ ରହିଛି। ତେବେ ଏହି ଦିନ ସୂର୍ଯ୍ୟ ମନ୍ତ୍ର ଜପ କରିବା ଦ୍ୱାରା ମଧ୍ୟ ସୂର୍ଯ୍ୟଦେବଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ତେବେ ପର୍ବକୁ ସ୍ନାନ ଓ ଦାନ ପାଇଁ ମଧ୍ୟ ଶୁଭ ବୋଲି ବିବେଚନା କରାଯାଏ। ଏହି ଦିନ ଦାନ ମଧ୍ୟ କରିପାରିବେ ଏବଂ ଗଙ୍ଗା ସ୍ନାନର ମଧ୍ୟ ବିଶେଷ ମହତ୍ତ୍ୱ ରହିଛି। ତେଣୁ 3 ବର୍ଷ ପରେ 14 ଜାନୁଆରୀରେ ଚଳିତ ବର୍ଷ ମକର ସଂକ୍ରାନ୍ତି ପଡ଼ୁଛି 14 ତାରିଖରେ, କାହିଁକିନା ପୂର୍ବରୁ ଯେଉଁ ରହିଥିଲା 3 ବର୍ଷ ସେ 15 ତାରିଖରେ ପଡ଼ି ଆସୁଥିଲା, କିନ୍ତୁ ଚଳିତ ଥର 14 ତାରିଖରେ ପଡ଼ୁଛି ଏବଂ ସୂର୍ଯ୍ୟ 14 ତାରିଖ ଦିନ 2ଟା 58 ସମୟରେ ମକର ରାଶିରେ ପ୍ରବେଶ କରିବେ। ତେଣୁ ପୂଜା ପାଇଁ ଯେଉଁ ଶୁଭ ସମୟ ରହୁଛି, ସକାଳ 7ଟା 2ରୁ ଏହା ଆରମ୍ଭ ହୋଇଯାଉଛି। ଏହି ବର୍ଷ ମକର ସଂକ୍ରାନ୍ତି ଜାନୁଆରୀ 14 ତାରିଖରେ ପାଳନ କରାଯିବ ବୋଲି ସ୍ପଷ୍ଟ ହୋଇଛି। ତେବେ ପଞ୍ଜିକାର ମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ଶୁଣିବା।
ମକର ସଂକ୍ରାନ୍ତିର ମାହାତ୍ମ୍ୟ ହେଉଛି ଯେ ମକର ସଂକ୍ରାନ୍ତି ମା ଲକ୍ଷ୍ମୀ ଯିଏ ବାପଘରକୁ ଯାଇଥିଲେ ସେ ଶ୍ରୀମନ୍ଦିରକୁ ଫେରିବେ। ସେଦିନ ଶ୍ରୀମନ୍ଦିରରେ ମକର ବେଢ଼ା ଅନୁଷ୍ଠିତ ହେବ ଏବଂ ମକର ପର୍ବ ଆମର ପୁରପଲ୍ଲୀରେ ଅନେକ ସ୍ଥାନରେ ସ୍ଥାନୀୟ ଭାବେ ମକର ପର୍ବ ପାଳନ କରାଯାଏ। ମକର ଚାଉଳ କେବଳ ଚାଉଳ, ଛେନା, କ୍ଷୀର, ନବାତ, କମଳା ଇତ୍ୟାଦି ପଡ଼ି ମକର ଚାଉଳ ଯାହା ମହାପ୍ରଭୁଙ୍କୁ ଭୋଗ ହୁଏ, ତାହା ଋତୁଭିତ୍ତିକ ଖାଦ୍ୟ ହେଇଥିବାରୁ ତାହାକୁ ଆମେ ଖାଇଲେ ତାହା ଆମ ଶରୀର ପକ୍ଷରେ ଉପକାରୀ ବୋଲି ମଧ୍ୟ ବିବେଚନା କରାଯାଏ। ନା, ଆମର ମକର ସଂକ୍ରାନ୍ତି ପାଇଁ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ ଏବଂ 14/1/2025 ମଙ୍ଗଳବାର ଦିନ ମକର ସଂକ୍ରାନ୍ତି ପାଳନୀୟ ବୋଲି ପାଞ୍ଜିରେ ନିର୍ଣ୍ଣିତ ହୋଇଛି।
ଆମର ଓଡ଼ିଶାରେ ଏବଂ ଚଳିତ ବର୍ଷ 2025 ମସିହାରେ ସର୍ବଭାରତ ସ୍ତରରେ ମଧ୍ୟ 14 ଜାନୁଆରୀ ମଙ୍ଗଳବାର ହେଉଛି ମକର ସଂକ୍ରାନ୍ତି। ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ହଁ, ଏମିତି ଅଛି ଯେ କିଛି ଜାତୀୟ ଗଣମାଧ୍ୟମରେ ଏକ ନ୍ୟୁଜ୍ ପ୍ରସାରିତ ହେଲା ପରେ ଏ ବିଷୟରେ ସାମାନ୍ୟ ଦ୍ୱନ୍ଦ୍ୱ ଉପୁଜିଛି। ସେମାନେ ସେଥିରେ କିନ୍ତୁ ସେ ବି ସ୍ପଷ୍ଟ ଅଛି ଯେ ଏଇଟା 14 ତାରିଖ ହିଁ ପାଳନୀୟ ହେଉଛି। ହଁ, ପୂର୍ବ ବର୍ଷରେ ପ୍ରାୟ 2 ବର୍ଷ ଭିତରେ ସେମିତି 14, 15 ଏବଂ 13, 14 ନେଇ ଦ୍ୱନ୍ଦ୍ୱ ଥିଲା, କିନ୍ତୁ ଆମ ଓଡ଼ିଶାରେ କୌଣସି ବର୍ଷ ସେମିତି ଦ୍ୱନ୍ଦ୍ୱ ହେଇନି। ଆଉ ଚଳିତ ବର୍ଷ ଏଇଟା ସ୍ପଷ୍ଟ ଅଛି, ସାରା ଭାରତବର୍ଷ ଏବଂ ଓଡ଼ିଶାରେ ଶ୍ରୀମନ୍ଦିରରେ ସର୍ବତ୍ର ମକର ସଂକ୍ରାନ୍ତି ଜାନୁଆରୀ 14 ତାରିଖ ମଙ୍ଗଳବାର ପାଳିତ ହେଉଛି ଏବଂ ହେବ ମଧ୍ୟ।
ତେବେ ମକର ସଂକ୍ରାନ୍ତିକୁ ନେଇ ଆମେ ଆଲୋଚନା କରିବା। ଆମ ସହିତ ପଣ୍ଡିତ ଦିବାକର ମିଶ୍ର ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ସମୟରେ ଏ ଦ୍ୱନ୍ଦ୍ୱଟି ଦୂର ହୋଇପାରୁଛି, କାହିଁକିନା ଯାହା ଆମେ ଶୁଣୁଥିଲୁ ପଞ୍ଜିକାରଙ୍କର ପ୍ରତିକ୍ରିୟା ଯେ 14 ଜାନୁଆରୀରେ ହିଁ ପାଳନ କରାଯିବ ମକର ସଂକ୍ରାନ୍ତି।
ନମସ୍କାର।
ଆଜ୍ଞା, କୁହନ୍ତୁ ସାର୍।
ହଁ, 14 ଜାନୁଆରୀ ଏ ବର୍ଷ, ଚଳିତ ବର୍ଷ କି ସୂର୍ଯ୍ୟଙ୍କର ସଞ୍ଚାର ହବ। ତେଣୁ 14 ଜାନୁଆରୀ ସ୍ପଷ୍ଟ, ତା ଦେହରେ କୌଣସି ଦ୍ୱନ୍ଦ୍ୱ ନାହିଁ। କାରଣ ସୂର୍ଯ୍ୟ ଭଗବାନଙ୍କର ଏ ଉତ୍ତରାୟଣ ଗତି, ଉତ୍ତରାୟଣକୁ ଯିବେ। ତେଣୁ ଏ ବହୁତ ଶୁଭ ସମୟ ମଧ୍ୟ ମଙ୍ଗଳବାର ମଧ୍ୟ ରହିଛି, ଯେଉଁଥିରେ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତିରେ ବିଭିନ୍ନ କାର୍ଯ୍ୟକ୍ରମ ଅର୍ଥାତ୍ ଦେବଯୋନିରେ ଦେବତାମାନଙ୍କ ପୂଜା ଆରମ୍ଭ ହେବ। ତେଣୁ ଇଏ ବହୁତ ଶୁଭ। ସେଦିନ ଦାନ, ଜପ, ତପ ଏବଂ ସ୍ନାନ ଆଦି କାର୍ଯ୍ୟକ୍ରମ ମଧ୍ୟ ହେବ। କରିଲା ପରେ ସମସ୍ତ ଦୁଃଖ ଦୂରୀଭୂତ ହେବ, ରୋଗ ମଧ୍ୟ ଦୂରୀଭୂତ ହେବ, ଯାହା ହିନ୍ଦୁ ଶାସ୍ତ୍ରରେ ବା ସନାତନ ସଂସ୍କୃତିରେ ରହିଛି। ଏବଂ ପ୍ରତିବର୍ଷ ଭଳି ଏଇ ବର୍ଷ 14 ଜାନୁଆରୀ ମଙ୍ଗଳବାର ଯୋଉ ମକର ସଂକ୍ରାନ୍ତି ସ୍ଥିରୀକୃତ ହେଇଛି, ସମସ୍ତ ପାଞ୍ଜିରେ ମଧ୍ୟ ତାହା ଲେଖାଯାଇଛି, ତା ଦେହରେ କୌଣସି ଦ୍ୱନ୍ଦ୍ୱ ନାହିଁ।
ଠିକ ଅଛି, ସମସ୍ତ ପାଞ୍ଜିରେ ଲେଖାଯାଇଛି ଯାହା ଆପଣ କହୁଛନ୍ତି ଏବଂ ଯେଉଁ ପ୍ରଚଳିତ ବିଭିନ୍ନ ପାଞ୍ଜିରେ ମଧ୍ୟ 14 ତାରିଖ ଉଲ୍ଲେଖ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ। ତେବେ ଆମ ସହିତ ଯୋଡ଼ି ହୋଇଥିଲେ ପଣ୍ଡିତ ଦିବାକର ମିଶ୍ର, ଜ୍ୟୋତିର୍ବିଦ, ଆଲୋଚନା କରୁଥିଲେ। କିନ୍ତୁ ଆପଣ ଯଦି ଦେଖିବେ ତାହେଲେ ପୁରୀରେ ଜଗନ୍ନାଥ ମନ୍ଦିରରେ ମଧ୍ୟ ସମସ୍ତ ପରମ୍ପରା ଅନୁଯାୟୀ 14 ତାରିଖ, ଜାନୁଆରୀ 14ରେ ମକର ସଂକ୍ରାନ୍ତି ପାଳନ କରାଯିବ ବୋଲି କୁହାଯାଇଛି।